ଜଷ୍ଟ ଆଉ 200 ଖଣ୍ଡ ମିଟର ଗଲେ ଆମର ଗାଡ଼ି ବି ସେଇଠି ଥୁଆ ହେଇଛି, ହେଲା କି? ଆଉ ଇଏ ସବୁ କାନ୍ଧରେ ଅଛି, ସେଇଟା ହେଉଛି ଘାସ 2 ଖଣ୍ଡ ଆସିଛି, ଗାଈ ଖାଇବ। ତ ପିଲାମାନେ, ବାସ୍ ଭଲ ଲାଗିଲା ବହୁତ ଯେ ସମସ୍ତେ ନିଜେ ନିଜେ, ଯେଉଁମାନେ ସବୁ ବାପା ମା ମାନେ ସବୁ ପରିଶ୍ରମ କରୁଛନ୍ତି, ଏପଟେ ଟିକେ ଦେଖାଯିବ ରୁହ। ବାପା ମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଟିକେ ସହଯୋଗ କର ନିଶ୍ଚିତ ଭାବରେ। କାରଣ ଏମିତି ମାନେ ବହୁତ ଫ୍ୟାମିଲି ଅଛି, କୃଷକଙ୍କ ଜାଗା କେହି ବି ନେଇପାରିବେ ନା। ତେଣୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ବାପା ହୁଅନ୍ତୁ କି ମା ହୁଅନ୍ତୁ, ସବୁ କାମଧନ୍ଦାରେ ବ୍ୟସ୍ତ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଟିକେ ହେଲ୍ପ କର, ବୁଝିଲା କି? ଆଉ ଜଷ୍ଟ ଆଉ ଟିକେ ଆଗକୁ ଗଲେ ଆମ ଡେଷ୍ଟିନେସନ୍ ପଳେଇ ଆସିବ। ତ ଆଜି ଗୋଟେ ଭିଡ଼ିଓ ମାତ୍ର ଛାଡ଼ିଛି ତୁମମାନଙ୍କ ପାଇଁ, କାମ ଟିକେ ଚାଲିଛି ଏବେ। ତ thank you so much, will meet soon in our next video.